ତା ମାକୁ
ଆଜ୍ଞା, ମିଛ କଥା। ଆପଣ ଠିକ ଅଛି, ଏଇ କଥା ଯୋଉ କହୁଛନ୍ତି ତ ଟିକେ ଏଇ ବର୍ଷ ପ୍ରୋଗ୍ରାମ ଲିଷ୍ଟରେ ସିଡ୍ୟୁଲ ଦେଖିବେ ଆପଣ, ମେଲୋଡି ଆସନ ଆଣିପାରନ୍ତି ହ୍ୟୁମାନ ସାଗର କେତେଟା ପ୍ରୋଗ୍ରାମ କରିଛନ୍ତି।
କେବଳ ପଇସା ପାଇଁ ତାଙ୍କୁ ପ୍ରୋଗ୍ରାମ ଜବରଦସ୍ତି
ଖାଲି ଝୁମ୍ପା ଡ୍ୟାନ୍ସ କରିବାକୁ ତା ମା ଜାଣିଛନ୍ତି।
ମାନେ ସେ ଛୋଟ ଛୁଆ ଥିଲେ ଆଜ୍ଞା?
ମାଗଣା କରୁଥିଲା।
ସେ ଛୋଟ ଛୁଆ କରିଥିଲେ, ପଇସା ନେଉନଥିଲେ? ଛୋଟ ଛୁଆ ଥିଲେ।
ଲକ୍ଷେ ଟଙ୍କା
ସେ ଡିସାଇଡ୍ ସିଏ କରୁଥିଲେ, ଆମେ କରୁଥିଲୁ? ସେ ଆଜ୍ଞା ହ୍ୟୁମାନ ସାଗର ସିଏ ନର୍ମାଲ ସିଙ୍ଗର ନୁହଁ, ଆମେ ଡାକି ଆଜ୍ଞା ଟେକିକି ନେଇ ପଳେଇବା ବସି।
ପଇସା ଆମ ପାଖରେ କିଛି ପଇସା ନାହିଁ, ପଇସା।
ନାଇଁ, ବ୍ୟାଙ୍କ ଟା କଣ ଆମ ନାଁରେ ନା ବ୍ୟାଙ୍କ ବାଲା ଆମ
ହଁ, କଣ କହିଲେ? କଣ କହିଲେ?
ସାଗର ଭାଇ ଆଉ ତାଙ୍କ ସ୍ତ୍ରୀଙ୍କ ନାଁରେ।
ତାଙ୍କ ମା କହିଲେ ଯେ ବର୍ତ୍ତମାନ ହ୍ୟୁମାନର ଯେତିକି ପଇସା ଅଛି, ସେ ସବୁ ପଇସାକୁ ଏମାନେ ରଖିଦେବାକୁ ଷଡ଼ଯନ୍ତ୍ର ମତେ ମାରିଦେବାକୁ ଷଡ଼ଯନ୍ତ୍ର
ରଖି ଗୋଟେ ମିନିଟ୍, ଗୋଟେ ସେକେଣ୍ଡ। ଗୋଟେ ସେକେଣ୍ଡ। ଆପଣ ଯୋଉ ଯେକୌଣସି ପ୍ରୋଗ୍ରାମ ଯିଏ କରିଛନ୍ତି, ମାନେ ଯୋଉ ଅର୍ଗାନାଇଜର ଯିଏ ଥିଲେ, ତାଙ୍କୁ ବି ପଚାରେ ପେମେଣ୍ଟ କାହା ହାତକୁ ଦିଆହବ।
କାହା ହାତକୁ?
ହ୍ୟୁମାନ ସାଗର ଆକାଉଣ୍ଟ କେତେ ଟଙ୍କା ଅଛି ସେ ଦେଖିବେ।
ଆପଣ ଭଲ ଜ୍ଞାନ ଅଛି,
ଯଦି ପ୍ରୋଗ୍ରାମ ପଇସା ରଖୁନୁ, ହ୍ୟୁମାନ ସାଗର ପ୍ରୋଗ୍ରାମ ପଇସା ନେଇନି, ପ୍ରୋଗ୍ରାମ କରିଛି ପଇସା ନେଇନି, ତାହେଲେ ଆକାଉଣ୍ଟ ଚେକ୍ ଚାକୁ।
ହ୍ୟୁମାନ ସାରଙ୍କର ଆକାଉଣ୍ଟ କିଏ ସମ୍ଭାଳୁଥିଲା?
ସେ ନିଜେ।
ନିଜେ।
ସେ ନିଜେ ନିଜେ।
ପଚାର ସେଟା ବ୍ୟାଙ୍କ ବାଲା କଣ ଆମର
ଦେଖି ଦିଅନ୍ତୁ, ବ୍ୟାଙ୍କ ବାଲାଙ୍କୁ ପଚାରି ଦିଅନ୍ତୁ।
ଘରେ ଛଅଟା ଚାକର, ଛଅଟା ଚାକର।
ପରିଚୟ ଟିକେ।
ସେଇ ଭଉଣୀ ତାଙ୍କ ଯୋଉ ତାଙ୍କ ଯୋଉ ପିଏ କହିଲେ।
ମୋ ଭଉଣୀ। ସେ ଯୋଉ ପିଏ ନାଁ ଦଉନାହାନ୍ତି, ମୁଁ ତାଙ୍କ ଭଉଣୀ।
ଆଜ୍ଞା, ଛଅଟି ଚାକର।
ଛଅଟା ଚାକର।
ଛଅଟା।
ଛଅଟା ଚାକରକୁ ପଚାରିଦେବେ ତାଙ୍କ ଆକାଉଣ୍ଟ କିଏ ସମ୍ଭାଳୁଥିଲା, ପଇସା ସବୁ କିଏ ଦିଏ। ତାଙ୍କ ମା କୁ ନିଜେ କୁହା ହେଇଛି, ତାଙ୍କ ମା କିନ୍ତୁ କେବେ ରେସ୍ପନ୍ସ ନେଇ ନାହାନ୍ତି।
ଯଦି ମା ନେଇ
ସିଏ କହୁଛନ୍ତି ମୋ ତାଙ୍କ ମିସେସ୍ ତାଙ୍କ ମିସେସ୍ କେବେ ଫୋନ କରନ୍ତି?
ଆଜ୍ଞା, ଗୋଟେ ସେକଣ୍ଡ, ଗୋଟେ କଥା କହିବି ଆଜ୍ଞା।
ତାଙ୍କୁ ଫୋନ କଲେ ଫୋନ ଉଠେଇବେନି ତାଙ୍କ ମିସେସ୍।
ତା ମିସେସ୍ କଣ
ନା।
ମ୍ୟାନେଜରଙ୍କ ଭଉଣୀ।
ମା ଯଦି ରେସ୍ପଣ୍ଡ କଲେନି ଗୋଟେ
ନା, ମିସେସ୍ କଥା ଯୋଉ କହୁଛନ୍ତି, ରୁହ ରୁହ, ମିସେସ୍ କଥା ଯୋଉ କହୁଛନ୍ତି, ମିସେସ୍ କୁ ଫୋନ କଲେ ମିସେସ୍ ଫୋନ କାଟିଦେବେ, ଫୋନ ରିସିଭ କରିବେନି। ତା କହୁଛି ଆପଣ ଗୋଟେ ବାପା ଝିଅ ଜନ୍ମଦିନ ହେଇଗଲା, ଝିଅକୁ ଦେଖାଇ କରେଇଦେଲାନି ତା ସ୍ତ୍ରୀ, ଆଉ ସିଏ କି ଭଳିଆ ସ୍ତ୍ରୀ?
ଏବେ ଯାଇ
ସିଏ ଆଜି ଆମେ ଜଣେଇବୁ କଣ? ସିଏ ବା ସ୍ତ୍ରୀ, ସ୍ୱାମୀକୁ ସିଏ ଫୋନ ମାରିବା କଥା, ଆମେ କଣ ଫୋନ କରି ଜଣେଇବୁ?
ଆମେ କାହିଁକି ଜଣେଇବୁ?
ଯେତେ ଯୋଉଦିନ ଡିଭୋର୍ସ ହେଲାଣି ସେବେଠୁ ସେ ଡିଭୋର୍ସ ତ ହେଇନି ଆଜି କହିବାକୁ ଗଲେ ଡିଭୋର୍ସ ହେଇନି।
ଆଜ୍ଞା, ଗୋଟେ ମିନିଟ୍। ଦି ବର୍ଷ ମେଡିକାଲ ହ୍ୟୁମାନ ସାଗର ତାଙ୍କୁ ଟ୍ରିଟମେଣ୍ଟ ମୁଁ କରୁଥିଲି, କୋଉଠି ସବୁ ଥିଲେ ଆଜ୍ଞା?
ଅଭିଯୋଗ
ତାଙ୍କ କୋଉଠି ଥିଲେ ସେମାନେ?
ସିଏ ଜାଣିଥିବେ କଣ ପାଇଁ କରୁଛନ୍ତି? ତାଙ୍କ ମା କରୁଛନ୍ତି କଣ ପାଇଁ କରୁଛନ୍ତି? ତାଙ୍କ ମା କିନ୍ତୁ ତାଙ୍କ ମାଙ୍କ ମେଣ୍ଟାଲ
ସେ ଲୋକର ଲିଭର ସିରୋସିସ୍ ଆଜ୍ଞା, ଲୋକ 2 ବର୍ଷ କେମିତି ସେବା କରୁଥିଲା?
ମ୍ୟାଡାମ, ସିମ୍ପଲ ଉତ୍ତର।
ଆଜ୍ଞା।
ତାଙ୍କ ମା ଗୋଟେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଚିକିତ୍ସାରେ ଅବହେଳା କରାଗଲା, ବାରମ୍ବାର ସଙ୍ଗୀତ ଗାଇବା ପାଇଁ କୁହାଗଲା, ଏଥିରେ କେତେ ସତ୍ୟତା ରହିଥିଲା?
ଚିକିତ୍ସା ଅବହେଳା ଯୋଉ କରାଗଲା ସେ କହୁଛନ୍ତି, ସିଏ ଯୋଉ ଆଗ ସିଏ ନା
ମୁଁ କହିବି ଗୋଟେ ଆଜ୍ଞା, ଗୋଟେ ମିନିଟ୍।
ଟିକେ ରହ।
ତାଙ୍କ ମ୍ୟାନେଜର ସାଙ୍ଗରେ
ମୁଁ ମେଡିକାଲ ମୁଁ କହୁଥିଲି ନା, ତ ଡକ୍ଟର ଯେତେବେଳେ ମେଡିସିନ ଲେଖିବ, କହିବ ତମେ 6 ଟାଇମ ଖାଇବା ଖାଇବ, 3 ଟାଇମ ମେଡିସିନ ଖାଇବ। 3 ଟାଇମ ମେଡିସିନ ଖାଇବ, ଆମକୁ ଖୁଆଇଦେବ ଆଜ୍ଞା? ଘର ଲୋକ ତ ଖୁଆଇବେ। ଗାର୍ଡିଆନ ହିସାବରେ ଘରେ କିଏ ଖୁଆଇବ? ଘରେ ଖୁଆଇବେ ନା। ଯଦି ମେଡିସିନ ଖାଇବେନି, ଲୋକଟା ଭଲ ହବ ନା ଖରାପ ହବ? ଆପଣ 2 ମାସ ତଳେ ରିପୋର୍ଟ ଦେଖି ଦିଅନ୍ତୁ, ଭଲ ଅଛି ଖରାପ ଅଛି ଆପଣ ନିଜେ କହିପାରିବେ।
କୋଉଠି ଥିଲେ ତମ ମା?
ମେଡିସିନ ଖାଉନଥିଲେ? ମେଡିସିନ ଆଉ
ମେଡିସିନ ଭାଇ ଖାଉନଥିଲେ। ମୁଁ ଫୋନ ମାରି, ଭାଇ ମେଡିସିନ ଖାଇଲେ, ଭାଇ ଖାଇନି, କନଷ୍ଟିପେସନ ହଉଛି, ଭାଇ ପରିସ୍ରା ପୋଡା ହଉଛି, ଇଏ ହଉଛି। ଭାଇ, ସେଟା ପ୍ରୋବ୍ଲେମ ଯାଏ ତ ମେଡିସିନ ଖାଇ ଭଲ ହବ ନା।
ସିଏ ଗୋଟେ ପିଲା ମା କହିବନି।
ଖୁଆଇବ କିଏ ଆଜ୍ଞା? ଘରେ ଗାର୍ଡିଆନ ରହିବେ ନା ଆମେ ଖୁଆଇବା ସାଙ୍ଗ ହିସାବରେ?
ଜବରଦସ୍ତି।
ମାଉସୀ କୋଉଠି ଥିଲେ ଆଜ୍ଞା 2 ବର୍ଷ ହବ? ମେଡିକାଲ କେତେ ଦିନ ଆସୁଛନ୍ତି?
ପରିବାର ଲୋକ କିଏ ରୁହନ୍ତି ତା ସାଙ୍ଗରେ?
ମେଡିକାଲ କିଏ ଥିଲେ ଆଜ୍ଞା? ମୁଁ ଥିଲି। ତାଙ୍କ ମା କହିଲେ ତ ଆପଣଙ୍କ ମିଡିଆ ଆଗରେ, ଏଇ ରସ ଏଇ ମୁଁ ମେଡିକାଲ ଦେଖଉଥିଲି ସେତେବେଳେ। ମୁଁ ତ କହୁଛି, ଆପଣ ଯଦି ଥିଲେ ପ୍ରୁଫ ଦିଅନ୍ତୁ ନା। ଆପଣ ମେଡିକାଲ ଥିଲେ 2 ବର୍ଷ, ଆପଣ ଚାଲ ମେଡିକାଲ ଦେଖେଇଦେବି। ମେଡିକାଲ ଫୁଟେଜ ଥିବ ନା, ମୁଁ ଦେଖେଇଦେବି କିଏ ଆସନ୍ତି କିଏ ନ ଆସନ୍ତି। ରାତି ସାରା ଅନୁଯାୟୀ ଆଜ୍ଞା ଆମେ ଛିଡା ହଉ।
ତା ମାକୁ
ଆଜ୍ଞା, ମିଛ କଥା। ଆପଣ ଠିକ ଅଛି, ଏଇ କଥା ଯୋଉ କହୁଛନ୍ତି ତ ଟିକେ ଏଇ ବର୍ଷ ପ୍ରୋଗ୍ରାମ ଲିଷ୍ଟରେ ସିଡ୍ୟୁଲ ଦେଖିବେ ଆପଣ, ମେଲୋଡି ଆସନ ଆଣିପାରନ୍ତି ହ୍ୟୁମାନ ସାଗର କେତେଟା ପ୍ରୋଗ୍ରାମ କରିଛନ୍ତି।
କେବଳ ପଇସା ପାଇଁ ତାଙ୍କୁ ପ୍ରୋଗ୍ରାମ ଜବରଦସ୍ତି
ଖାଲି ଝୁମ୍ପା ଡ୍ୟାନ୍ସ କରିବାକୁ ତା ମା ଜାଣିଛନ୍ତି।
ମାନେ ସେ ଛୋଟ ଛୁଆ ଥିଲେ ଆଜ୍ଞା?
ମାଗଣା କରୁଥିଲା।
ସେ ଛୋଟ ଛୁଆ କରିଥିଲେ, ପଇସା ନେଉନଥିଲେ? ଛୋଟ ଛୁଆ ଥିଲେ। ସେ ଡିସାଇଡ୍ ସିଏ କରୁଥିଲେ, ଆମେ କରୁଥିଲୁ?
ଲକ୍ଷେ ଟଙ୍କା
ସେ ଆଜ୍ଞା ହ୍ୟୁମାନ ସାଗର ସିଏ ନର୍ମାଲ ସିଙ୍ଗର ନୁହଁ, ଆମେ ଡାକି ଆଜ୍ଞା ଟେକିକି ନେଇ ପଳେଇବା ବସି। ହ୍ୟୁମାନ ସାଗର ହଁ ମାଇଲେ ନା, ହଁ ତ ନାଇଁ ତ ନାଇଁ। ଯଦି ମିଡିଆ ସାମ୍ନାରେ ଥରେ କହିଦିଏ ମୁଁ ଚାହୁଁନି, ମତେ ଆଣିକି ଜବରଦସ୍ତ ଆଣୁଛନ୍ତି ତ ମିଡିଆ ବାଲା ଘରେ ବସିବେ ଆଜ୍ଞା। କାହିଁ ହ୍ୟୁମାନ ସାଗର କେବେ ଅଭିଯୋଗ କରିନାହାନ୍ତି?